ବେଟି ପଢ଼ାଓ ବେଟି ବଚାଓ, ମହିଳାମାନଙ୍କୁ ଶିକ୍ଷିତ କରି ସଶକ୍ତ କରିବା ପାଇଁ ସରକାର ଦେଇଛନ୍ତି ଏହି ସ୍ଲୋଗାନ। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଆବଶ୍ୟକୀୟ କାର୍ଯ୍ୟ କରି ସମାଜ ସେବା କ୍ଷେତ୍ରରେ ଅନ୍ୟ ପାଇଁ ଉଦାହରଣ ସାଜିଛି ରୋଟାରୀ କ୍ଲବ ଅଫ୍ ଇନଫୋସିଟି। ବିଭିନ୍ନ ଲୋକକଲ୍ୟାଣକାରୀ କାମ ସାଙ୍ଗକୁ ସମାଜରେ ଅବହେଳିତ ଅସହାୟ ଲୋକଙ୍କୁ ବଢ଼ାଉଛି ସହଯୋଗର ହାତ। ବିଗତ ଦିନରେ ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ, କୃତ୍ରିମ ଅଙ୍ଗ ପ୍ରଦାନ ପରି କାର୍ଯ୍ୟ ସଫଳତାର ସହ ତୁଲାଇଥିବା ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଏବେ ଜଣେ କୃତୀ ଛାତ୍ରୀଙ୍କୁ ଯୋଗାଇ ଦେଇଛି ସହାୟତା। ବାରଙ୍ଗସ୍ଥିତ ରତାଗଡ଼ ଗ୍ରାମ ନୂଆସାହି ପ୍ରାଥମିକ ବିଦ୍ୟାଳୟରୁ ପାସ୍ କରିଥିବା କୃତୀ ଛାତ୍ରୀ କୁମାରୀ ସୁଭଦ୍ରା ରାଉତ ଆଗକୁ ପାଠ ପଢ଼ିବାକୁ ଚେଷ୍ଟା କରୁଥିବା ସମୟରେ ଅର୍ଥ ସାଜିଥିଲା ବାଧକ। ରତାଗଡ଼ ଗ୍ରାମରୁ କୁଞ୍ଜବିହାରୀ ମହାବିଦ୍ୟାଳୟ ପ୍ରାୟ 7 କିଲୋମିଟର ପାଦରେ ଚାଲିକରି କଲେଜ ଯିବା ସମ୍ଭବ ନହେବାରୁ ପାଠରେ ଡୋରି ବାନ୍ଧିବାକୁ ବସିଥିବା ସମୟରେ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଯୋଗାଇ ଦେଇଛି ଆବଶ୍ୟକୀୟ ସହାୟତା। ବାରଙ୍ଗ ନିକଟସ୍ଥ ରତାଗଡ଼ ଗ୍ରାମର ଶ୍ରୀଧର ରାଉତ ଓ ସଙ୍ଗୀତା ରାଉତଙ୍କ କନ୍ୟା ସୁଭଦ୍ରା। ପରିବାରର ଆର୍ଥିକ ଅଭାବ ଅନଟନ ସତ୍ତ୍ୱେ ପାଠପଢ଼ାରେ ଖୁବ୍ ଭଲ ପ୍ରଦର୍ଶନ କରନ୍ତି ସୁଭଦ୍ରା। ମହାବିଦ୍ୟାଳୟକୁ ଯିବା ଆସିବା କରିବା ପାଇଁ ସମସ୍ୟା ହେବା ପରେ ରତାଗଡ଼ ନୂଆସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରମେଶ ଚନ୍ଦ୍ର ନାୟକ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ଭୁବନେଶ୍ୱରକୁ ସହଯୋଗ ପାଇଁ ଜଣାଇଥିଲେ। ଏହାପରେ କ୍ଲବ ତରଫରୁ ଉକ୍ତ ଛାତ୍ରୀଙ୍କୁ ଏକ ସାଇକେଲ ପ୍ରଦାନ କରାଯାଇଛି। କ୍ଲବର PP Rotarian Subhash Sahu, PP Rotarian Prakash Kar, president Rotarian Debashish Mishra ଏବଂ ପିପି ରୋଟାରିଆନ ଶୁଭ୍ରାଂଶୁ ତ୍ରିପାଠୀ ଓ ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ କୃତୀ ଛାତ୍ରୀ ସୁଭଦ୍ରାଙ୍କୁ ଏକ ସାଇକେଲ ପ୍ରଦାନ କରାଯାଇଛି। ଏଣିକି ନିଜ ସାଇକେଲରେ କଲେଜକୁ ଯାଇ ଖୁସିରେ ପାଠ ପଢ଼ିପାରିବେ ବୋଲି ପ୍ରକାଶ କରିଛନ୍ତି ସୁଭଦ୍ରା। ସରକାର ଦେଉଥିବା ବେଟି ପଢ଼ାଓ ବେଟି ବଚାଓ ସ୍ଲୋଗାନକୁ ନିଜ କାର୍ଯ୍ୟବଳରେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇ ନେଇଛି ରୋଟାରୀ କ୍ଲବ ଅଫ୍ ଇନଫୋସିଟି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆସନ୍ତା ନୂଆବର୍ଷ 2022 ନୂଆବର୍ଷ ପାଇଁ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ତଥା ବାଙ୍କି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ଚର୍ଚ୍ଚିକା, ମା ଦୁଲଣା ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ, ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଜି ଯେଉଁ କରୋନାର ଲହର ଚାଲିଛି, ତେଣୁ କରୋନା ସତର୍କତା ପାଇଁ ସମସ୍ତେ ସତର୍କତା ଅବଲମ୍ବନ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ସୁସ୍ଥ ରଖନ୍ତୁ, ସରଳ ଜୀବନ ଯାପନ କରନ୍ତୁ। ଧନ୍ୟବାଦ।